ଆଜି ଏଇଭଳି ଭାବେ ଏକ ପରିସ୍ଥିତି ଆସିଛି। ଆଜି ସାରା ଭାରତରେ ଏକ ହଇଚଇ ସୃଷ୍ଟି ହେଇଯାଇଛି। ତା କ'ଣ ନା ବାଂଲାଦେଶୀ ମାନେ ଅତ୍ୟାଚାର କରୁଛନ୍ତି ବାଙ୍ଗଲାଦେଶରେ ଆମର ହିନ୍ଦୁ ଭାଇ ଭଉଣୀମାନଙ୍କ ଉପରେ। ନିଜ ଆମର ମା ଭଉଣୀକୁ ଉଲଗ୍ନ କରିକି ସେମାନେ ଅତ୍ୟାଚାର କରାଯାଉଛି ଏବଂ ସେଇଠୁ ବାଂଲାଦେଶର ମୁସଲମାନମାନେ ଏହି ଭାରତରେ ଆସି ଭାରତରେ ମଧ୍ୟ କୋଣ ଅନୁକୋଣରେ ବୁଲି ବୁଲି ସେମାନେ ଅତ୍ୟାଚାର ଆରମ୍ଭ କରୁଛନ୍ତି। ଏଠି ତାଙ୍କର ବେପାର ବାଣିଜ୍ୟ କରୁଛନ୍ତି ଏବଂ ଆମର ଭଉଣୀମାନଙ୍କୁ, ସ୍ତ୍ରୀମାନଙ୍କୁ ସେମାନେ ଫୁସଲେଇ ଫୁସଲେଇକିରି ସେମାନେ ନେଇଯାଉଛନ୍ତି। ଏଠି ମଧ୍ୟ ତାଙ୍କର କାର୍ଯ୍ୟାନୁଷ୍ଠାନ ବଡ଼ ଜୋରଦାର ଚାଲିଛି ଆମକୁ ଯେମିତି ଦମନ କରିବା ପାଇଁ। କିନ୍ତୁ ବର୍ତ୍ତମାନ ଆମର ହିନ୍ଦୁ ଜାଗି ଉଠିଲେଣି। ଆଜି ଆମେ ବାରମ୍ବାର କହିବା ସତ୍ତ୍ୱେ ବି ପୁଣି ଆଜି ଆମେ ଆସିଛୁ, ଆମର ଜିଲ୍ଲାପାଳ ପାଖରେ ଦ୍ୱାରସ୍ଥ ହେଇଛୁ। ଆଜି ଆମେ ଦେଇଛୁ ଯେ ଏଇଭଳି ଯେଉଁ ବାଂଲାଦେଶୀ ହିରଙ୍ଗିଆମାନେ ଏଠାରେ ଆସି ବେପାର ବାଣିଜ୍ୟ କରିକିରି ଏଟା ବୁଲୁଛନ୍ତି, କିଛି ଖରାପ କାମ କରୁଛନ୍ତି, ତାଙ୍କର ଆଧାର କାର୍ଡ଼ ତାଙ୍କୁ ଚେକ୍ କରାଯାଉ। କାହିଁକି ଆଧାର କାର୍ଡ଼ ବିଭିନ୍ନ ପ୍ରକାର ଆଧାର କାର୍ଡ଼ ତିଆରି ହେଇଯାଉଛି ଡୁପ୍ଲିକେଟ୍, ତାର ଚିହ୍ନଟ କରାଯାଉ ଏବଂ ଯେ ଗାଡ଼ି ଯାଉ ଦେଖିବେ ସବୁ ଯାକ ବାଂଲାଦେଶରୁ ଆସିଥାଉଛି, ସେମାନେ ଚିହ୍ନଟ କରି ଏଇଠାରୁ ଏଇ ସ୍ଥାନରୁ ବିତାଡ଼ିତ କରିବା। ଏଇଟା ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ମାନନୀୟ ମହାମାନ୍ୟ ଆମ ରାଷ୍ଟ୍ରପତି ମହୋଦୟଙ୍କୁ ମଧ୍ୟ ଜିଲ୍ଲାପାଳଙ୍କ ତରଫରୁ।